ପ୍ରିୟା, ତମେ ଯଦି ଭାବିବା ପାଇଁ କିଛି ସମୟ ନେବାକୁ ଚାହୁଁଛ ତାହେଲେ ନିଅ, କିଛି ପ୍ରୋବ୍ଲେମ୍ ନାହିଁ, ତରବର ହେବାର କିଛି ବି ଦରକାର ନାହିଁ। କିନ୍ତୁ ମୁଁ ଯାହା କହିବାକୁ ଚାହୁଁଥିଲି, ମୋ ମନ କଥା କହିବାକୁ ଚାହୁଁଥିଲି, ସେଇଟା କହିଦେଲି। ବାକି ତମ ଆନ୍ସର୍କୁ ଅପେକ୍ଷା। ପ୍ରିୟା, ତମେ କିଛି କହୁନ କ'ଣ ପାଇଁ?
ତମେ ସେତେବେଳୁ କ'ଣ ସବୁ କହିଯାଉଛ? ମୁଁ କାନରେ ଇୟରପଡ୍ ଲଗେଇ ଚେକ୍ କରୁଥିଲି। ଆକ୍ଚୁଆଲି ମୁଁ ଶୁଣିଲି କାଳେ ଏଥିରେ ନଏଜ୍ କ୍ୟାନସଲେସନ୍ ସିଷ୍ଟମ୍ ଅଛି, ତ ସେଇଟା ଠିକ୍ କି ଭୁଲ ଜାଣିବା ପାଇଁ ମୁଁ ଏଇଟା ଚେକ୍ କରୁଥିଲି। ସତରେ ଇୟରପଡ୍ଟା ପୁରା ମସ୍ତ ହେଇଛି, ବାହାରର କିଛି ବି ଆବାଜ ଜମା ବି ଶୁଣାଯାଉନି। ଆଉ ତମେ ସବୁ କ'ଣ କହିଗଲ ମୁଁ ଗୋଟେ ଶବ୍ଦ ବି ଶୁଣିପାରିଲିନି।
ତାମାନେ ମୁଁ କ'ଣ କହିଲି ତମେ କିଛି ବି ଶୁଣିନ?
ନା, ୟାର ନଏଜ୍ କ୍ୟାନସଲେସନ୍ ସିଷ୍ଟମ୍ ବହୁତ ବଢ଼ିଆ। ଏଇଟା ମୋତେ ମୋ ଫ୍ରେଣ୍ଡ ଗିଫ୍ଟ କରିଛି। ହଁ, ଏବେ କୁହ ତମେ କ'ଣ କହୁଥିଲ?
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି,
ପ୍ରିୟା, ପ୍ରିୟା ଶୁଣ, ମୋ ସହିତ ଟିକେ ହୋଟେଲକୁ ଚାଲ। ଆଜି ହୋଟେଲରେ ବହୁତ ଭିଡ଼, କେତେ କଷ୍ଟମର ଆସିଛନ୍ତି, ଟିକେ ଚାଲ ମୋ ସହିତ।
ହଉ ହଉ ଦିଦି, ତୁ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଉ, ତୁ ଟିକେ ଜଲ୍ଦି ଆସିବୁ।
ହଁ, ଯାଉଛି। ବିଷ୍ଣୁ, ତମେ ହୋଟେଲକୁ ଚାଲ, ଆମେ ସେଇଠି ବସି କଥା ହେଇଯିବା। ଚାଲ।
ହେ ପ୍ରଭୁ, ୟାକୁ କହନ୍ତି ଭାଗ୍ୟ। ଏତେ ସାହସ କରି ପ୍ରଥମ ଥର ପାଇଁ ପ୍ରିୟାକୁ ମୋ ମନ କଥା ଖୋଲି କହିଲି, କିନ୍ତୁ ସେ କଥା ତାଙ୍କ କାନକୁ ହିଁ ପହଞ୍ଚିଲାନି। ମୋ ମନ କଥା ମୋ ମନ ଭିତରେ ହିଁ ରହିଗଲା।
ଓହୋ ଭବାନୀ, ସେ ଗୋଟିଏ କଥାକୁ ମୁଁ ତମକୁ ତିନି ତିନି ଥର ବୁଝେଇ ସାରିଲିଣି, ପୁଣି ଏଇ ରୁମ୍ରେ, ଆଉ ତମେ ବୁଝିବାକୁ ନାରାଜ। ତମେ ସବୁ କ'ଣ କରୁଛ ଭବାନୀ? ବିଷ୍ଣୁ କିଛି ନ ପଚାରିକି ତା ପାଇଁ କେମିତି ଗୋଟେ ଝିଅ ଠିକ୍ କରିପାରୁଛ?
ମୁଁ ଆଉ କାହା ସହିତ ବାହାଘର ଠିକ୍ କରିନି, ମୁଁ ମୋ ଫ୍ରେଣ୍ଡର ଝିଅ ସହିତ ବାହାଘର ଠିକ୍ କରିଛି, ଆଉ ତାକୁ ବିଷ୍ଣୁ ସହିତ ବାହାଘର କରିବି ବୋଲିକି ଏଠିକି ଡାକିଛି।
ଠିକ୍ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେ ଝିଅର ବାହାଘର ଫାଇନାଲ୍ କରିବା ପୂର୍ବରୁ ଆଟଲିଷ୍ଟ ବିଷ୍ଣୁକୁ ତ ଥରେ ପଚାରିବା କଥା, ତାକୁ ତ ଜଣାଇଦେବା ଦରକାର। ନହେଲେ ସିଏ ହୁଏତ ଏମିତି ରିଆକ୍ଟ କରିବ ଯେଉଁଟା ତମକୁ ଠିକ୍ ଲାଗିବନି। ବାହାଘରଟା ଗୋଟେ ଜୀବନ ସଉଦା କଥା, ସେଇଟା ଗୋଟେ ସରପ୍ରାଇଜ୍ ନୁହଁ ଯେ ହଠାତ୍ କେଉଁଠି ବାହାଘର ଠିକ୍ କରିଛ କହିକି ବିଷ୍ଣୁକୁ ଝଟକା ଦେବ, ଏଇଟା ଜମାରୁ ଠିକ୍ ନୁହଁ।
ତମେ ହୁଏତ ବିଷ୍ଣୁକୁ ନା ଆଜି ଯାଏଁ ଚିହ୍ନି ପାରିଲନି, ବିଷ୍ଣୁ ମୋ କଥାରୁ କେବେ ବି ବାଦ ପଡ଼ିବନି। ଆଉ ରହିଲା ବିଷ୍ଣୁର ବାହାଘର କଥା, ମୁଁ ଯେଉଁ ତା ବାହାଘର କଥା ଭାବୁଛି, ଯାହା ବି କରିବା ପାଇଁ ଚିନ୍ତା କରୁଛି, ମୁଁ ଜାଣିଛି ସେ ଆଖି ବୁଜିକି ୟାକୁ ଗ୍ରହଣ କରିବ, ଆଉ ସେଥିରେ ସିଏ କେବେ ବି ଆପତ୍ତି କରିବନି।
କିନ୍ତୁ ସେ ଯେଉଁ ତମ କଥାକୁ ଆପତ୍ତି କରେ, ତମ କଥା ନ ମାନେ, ସେତେବେଳେ କ'ଣ ହେବ?
ତାମାନେ ତମର ମୋ ଉପରେ ବିଶ୍ୱାସ ନାହିଁ। ଠିକ୍ ଅଛି, ତମେ ଆଗକୁ ଦେଖ, ମୁଁ ତମକୁ ପ୍ରୁଫ୍ କରିକି ଦେଖେଇବି ଯେ ବିଷ୍ଣୁ ମୋ କଥାରୁ କେବେ ବି ବାଦ ପଡ଼ିବନି। ମୁଁ ତାକୁ ଯାହା ବି କହିବି ସିଏ ମୋ କଥା ମାନିବ।
ମୁଁ ତମକୁ ବହୁତ ଭଲ ପାଏ Priya. I love you, I love you. ମୁଁ ପ୍ରିୟାଙ୍କୁ ଯେତେବେଳେ ପ୍ରପୋଜ କଲି ସେ ତ ଶୁଣିପାରିଲେନି, କାହିଁକି ନା ତାଙ୍କ କାନରେ ଏୟାରପୋର୍ଟ ଲାଗିଥିଲା। କିନ୍ତୁ ମୁଁ ତାଙ୍କୁ ପ୍ରପୋଜ କଲେ ସେ କେମିତି ରିଆକ୍ଟ କରିବେ ସେଇଟା ଜାଣିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟେ ଚିଠି ଲେଖିବି। ହଁ, ବେଟର୍ ଆଇଡ଼ିଆ। କିନ୍ତୁ ସେଥିରେ ମୁଁ କାହାରି ନାଁ ମେନସନ୍ କରିବିନି, ରାଇଟ୍? ସେ ଚିଠି ପଢ଼ି ସେ କେମିତି ରିଆକ୍ଟ କରୁଛନ୍ତି ସେଇଟା ଦେଖିବାକୁ ହେବ। ତାପରେ ମୁଁ ଡିସାଇଡ଼୍ କରିବି ତାଙ୍କୁ ପୁଣି କେବେ ଆଉ କେମିତି ପ୍ରପୋଜ କରିବି। ୟେସ୍।
କହୁଛି ମଉସା।
ଆଉ ଗୋଟେ ରୁଟି ଦେଲା।
ମାରେ, କରାଖାକୁ ଗୋଟେ ରୁଟି ଦେଇଦେଲୁ।
ଯାଉଛି ମା, ଟିକେ ମଉସା, ଖାଲି ମୁଁ ଆସୁଛି। ପଲ୍ଲବୀ ଦିଦି, ମଉସାଙ୍କ ପାଖରୁ 200 ଟଙ୍କା ରଖିଦେବୁ। ଏଇଟା ନେଇଯିବି ନା ମଉସା?
ଜୋଇଁ ପୁଅ, କଣ ଦରକାର? ମାନେ ଭାବି ଜୋଇଁ ପୁଅ, କଣ ଦରକାର କୁହ।
ମାଉସୀ, ରୁଟି 10ଟା ଦରକାର ଥିଲା, ସେଇଥିପାଇଁ ଆସିଥିଲି।
ହଉ ବାବା, ତମେ ଟିକେ ବସ, ମୁଁ 10 ମିନିଟରେ ରୁଟି ଦଉଛି।
ଠିକ ଅଛି ଆଣ୍ଟି।
ହାତ ଜଲ୍ଦି ଜଲ୍ଦି କର।
ମାଉସୀ, ଆପଣ ତ ରୁଟି ଏବେ ତିଆରି କରୁଛନ୍ତି, ଟିକେ ଟାଇମ୍ ଲାଗିବ, ତ ମୁଁ ଟିକେ ଏଇଠି 10 ମିନିଟ୍ କାମ ଅଛି, ମୁଁ ସାରିଦେଇ ପଳେଇ ଆସୁଛି।
ହଉ, ଠିକ ଅଛି।
ଠିକ୍ ଅଛି।
ପଲ୍ଲବୀ ଦିଦି, ଟିକେ ଏଠିକି ଶୁଣିଲୁ।
ଓ ୟାର, ନାଇଁ ନାଇଁ ପ୍ରିୟା, ସେଇଟା ସାଗର ପଲ୍ଲବୀ ଦି ପାଇଁ ଲେଖିନାହାନ୍ତି, ସେଟା ମୁଁ ତମ ପାଇଁ ଲେଖିଛି। ଆରେ ୟାର, ପ୍ରିୟା କିନ୍ତୁ କିଛି ବି ବୁଝିପାରିଲେନି। ସାଗର ପଲ୍ଲବୀ ଦିଦି ପାଇଁ ଲେଖିଛନ୍ତି ଭାବି ସେ ସେମିତିକା ରିଆକ୍ସନ୍ ଦେଲେ। ଆରେ ୟାର, ମୁଁ ଜାଣିପାରୁନି ମୋ ଭାଗ୍ୟ ମୋ ସହିତ ଏମିତି କାହିଁକି ଖେଳ ଖେଳୁଛି। ହେ ଭଗବାନ, କ'ଣ ଚାହୁଁଛ ତମେ, କ'ଣ?
ମୁଁ ଏବେ ତମ ଘରକୁ ଯାଉଥିଲି ଏଇ ରୁଟି ଦେବା ପାଇଁ।
ଆରେ ପଲ୍ଲବୀ, ମୁଁ ତ ତମ ପାଖରୁ ରୁଟି ନେବା ପାଇଁ ଆସୁଥିଲି।
ତମେ ରୁଟି ଅର୍ଡର କଲ, କିନ୍ତୁ ତମକୁ ଏସବୁ କରିବା କ'ଣ ଦରକାର ଥିଲା?
ଏସବୁ ମାନେ? ଏସବୁ ମାନେ ମୁଁ କ'ଣ କଲି?
ଧର।
ଆରେ ଆରେ ଆରେ, ପଲ୍ଲବୀ କିରେ? ଆଲୋ ମା, ତୁ କଣ ଓଦା ହେଇଗଲୁ କିରେ? ମୁଁ ପରା ଏମିତି ପାଣିଟା ତଳକୁ ଫୋପାଡୁଥିଲି, ମୁଁ କଣ ଦେଖିଛି ତୁ ତଳେ ଠିଆ ହେଇଛୁ ବୋଲି? ଜମାରୁ ଦେଖିନି ରେ ମା।
କିଛି କଥା ନାହିଁ।
ରହ ରହରେ ଟୋକି, ଦେଖେ ଆଗକୁ କେମିତି ସବୁଦିନେ ମୁଁ କିଛି ନା କିଛି କରି ତତେ ଏତେ ହଇରାଣ କରିବି ଯେ ତୋ ମନକୁ ମନ ମୋ ପୁଅଠାରୁ ଅଲଗା ହେଇଯିବୁ, ବୁଝିଲୁ?
ବ୍ୟାଡ୍ ଡେ। ଆଜି ପୁରା ଦିନଟା ବହୁତ ଖରାପ ଗଲା। ଆଜି ପ୍ରିୟାଙ୍କୁ ପ୍ରପୋଜ କରିବାଟା ବି ଫେଲ୍ ମାରିଗଲା।
ବିଷ୍ଣୁ, କ'ଣ ହେଇଛି?
ହଁ।
ତୁ ଏମିତି ଟାୟାର୍ଡ ଥିଲା ଭଳି ଲାଗୁଛୁ।
ହଁ ମାମା, ଦିନଟା ପୁରା ଷ୍ଟ୍ରେସଫୁଲ୍ ଥିଲା ତ ଟିକେ ଖାଲି ଟାୟାର୍ଡ ଲାଗୁଛି ଆଉ।
ହଁ, ହେଇଥିବ, ବେଶୀ ପରିଶ୍ରମ କଲେ ନା ଏମିତି ହିଁ ଲାଗେ। ଆଉ ଏମିତିରେ ବି ମୋ ପୁଅର ମୁହଁଟା ପୁରାପୁରି ଶୁଖିଯାଇଛି। ଆସେ। ବୁଝିଲୁ ବିଷ୍ଣୁ, ଏଇ କେଦିନ ହେଲାଣି ମୁଁ ନା ତତେ କିଛି କଥା କହିବାକୁ ଚାହୁଁଛି।
ହଁ, କୁହ।
ବର୍ତ୍ତମାନ ଯାହା ବି ସବୁ ଚାଲିଛି ସେମିତି କେତେ ଦିନ ଚାଲିବ? ମୁଁ ଭାବୁଛି ସେସବୁ ଚେଞ୍ଜ କରିବା ପାଇଁ ଠିକ୍ ସମୟ ଆସିଯାଇଛି।
ହଁ।
ଦେଖ, ମୁଁ ଯାହା ବି ଚେଞ୍ଜ କରିବାକୁ ଚାହୁଁଛି ତୁ ସେଥିପାଇଁ ରେଡ଼ି ଅଛୁ ତ?
ହଁ।
ମୁଁ ଯେଉଁ ଡିସିସନ୍ ନେବାକୁ ଯାଉଛି ସେଥିରେ ତୋର କିଛି ଆପତ୍ତି ନାହିଁ ତ?
ହଁ।
ମୋର ଗୋଟେ ଫ୍ରେଣ୍ଡ ଆସିଛି ଆଉ ମୁଁ ଚାହୁଁଛି ତୁ ତା ଫ୍ୟାମିଲି ମେମ୍ବର୍ସ ମାନେ ତା ଝିଅ ସହିତ ତୁ ଟିକେ ମିଶେ ବୋଲି।
ହଁ, ଠିକ୍ ଅଛି।
ଇସ୍, ନେତ୍ରା, ତୁ
ସଗ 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 ସମା ଗରେ ସରେ ଗ ମ ପ ନି ପ ନି ପ ନି ପ।
କଣ କରୁଥିଲୁ? ହଁ, କଣ କରୁଥିଲୁ ତୁ? ସକାଳୁ ସକାଳୁ ବସିକି ମୋ ମୁହଁ ଉପରେ ପାଣି ପକେଇ ବାହାରି ଆସିଲେ ମତେ ଉଠେଇଲା ବାଲା। ମୋ ନିଦ ଭାଙ୍ଗିଦେଲୁ ନା? ରହ, ତତେ ମୁଁ ଆଜି କହୁଛି, ଛାଡ଼ିବିନି ତତେ, ଜମା ବି ଛାଡ଼ିବିନି।
ଏବେ ବୁଝିଲୁ ନା ତତେ ମୁଁ କେତେ ଥର କହିଛି ମୋ ସହିତ ଜମା ପଙ୍ଗା ନବୁନି ବୋଲି? ସେମିତି କଲେ ତୁ ନିଜେ ହିଁ ହାରିବୁ।
ତୋ ପାଖରେ ହାରିଗଲେ ମୋର କିଛି ବି ଫରକ ପଡ଼ିବନି ପ୍ରିୟା। ତୋ ପାଇଁ ତ ମୁଁ ମୋର ସବୁ କିଛି ହରେଇ ଦେଇପାରିବି। ଦରକାର ପଡ଼ିଲେ ମୁଁ ତୋ ପାଇଁ ଜୀବନ ବି ଦେଇଦେବି।